ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ ଶୁଭେଚ୍ଛା ସ୍ୱାଗତ ଜ୍ଞାପନ କରୁଅଛି। ପ୍ରଭୁଙ୍କ ମଧୁର ନାମ ଧନ୍ୟ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ଲୋକମାନେ, ଶେଷ କାଳ ସମୟରେ ପ୍ରଭୁ ଚାହାନ୍ତି ତାଙ୍କ ଲୋକମାନଙ୍କ ଜୀବନରେ ସେମାନେ ପୃଥକ ଜୀବନଯାପନ କାଟନ୍ତୁ, ଏ ଜଗତର ବିଷୟଠାରେ ପୃଥକ ରୁହନ୍ତୁ, ଜଗତର ସହିତ ମିଳି ଚାଲୁଥିବା ଲୋକମାନଙ୍କ ସହିତ ନିଜକୁ ଅଲଗା ରଖନ୍ତୁ, କୁକର୍ମଠାରୁ ପୃଥକ ହୁଅନ୍ତୁ, ମନ୍ଦଠାରୁ ପୃଥକ ହୁଅନ୍ତୁ, ଅଭିଳାଷ ଠାରୁ ପୃଥକ ରୁହନ୍ତୁ, ବ୍ୟଭିଚାର ଠାରୁ ପୃଥକ ରୁହନ୍ତୁ, କାମୁକତା ଠାରୁ ପୃଥକ ରୁହନ୍ତୁ। ଏ ଜଗତର ପ୍ରତ୍ୟେକ ରଙ୍ଗ ରସର ସ୍ଥାନ ଠାରୁ, ଜାଗା ଠାରୁ, ସେ କାମ ଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଲୋକମାନଙ୍କ ଜୀବନରେ ସେ ପୃଥକ ରହିବା ପାଇଁ, ଦେଖିବା ପାଇଁ ଇଚ୍ଛା କରନ୍ତି ଆଉ ପ୍ରଭୁ ଚାହାନ୍ତି ଏହା। ଆଉ ଖ୍ରୀଷ୍ଟିଆନ ଜୀବନ ଏକ ପୃଥକର ଜୀବନ। ଖ୍ରୀଷ୍ଟିଆନର ଅର୍ଥ ହେଉଛି ଏକ ଗୋଟେ ଗୁରୁତ୍ୱ ଉଦ୍ଦେଶ୍ୟ ନିମନ୍ତେ ବାହାରି ଆସିଥିବା ଲୋକମାନେ। ଖ୍ରୀଷ୍ଟିଆନ ଜୀବନ ହେଉଛି ଏକ ଗୁରୁତ୍ୱ ଉଦ୍ଦେଶ୍ୟ ନିମନ୍ତେ ଜଗତ ଠାରୁ ବାହାରିକି ଅଲଗା ହେଇଥିବା ଲୋକମାନେ ଅଟନ୍ତି ଖ୍ରୀଷ୍ଟିଆନ ଲୋକମାନେ। ଖ୍ରୀଷ୍ଟିଆନର ଅର୍ଥ ଜଗତଠାରୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଅଲଗା କରି ରଖିବାର ଜୀବନ ଅଟେ। ପ୍ରଭୁଙ୍କ ନାମ ଧନ୍ୟ। ଏ ଶେଷ କାଳରେ ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ ଏ ସମସ୍ତ ବିଷୟ ପ୍ରଭୁ ଦେଖିବା ପାଇଁ ଚାହାନ୍ତି, କାରଣ ଏ ସମସ୍ତ ବିଷୟ ଦ୍ୱାରା ଆଜି ଖ୍ରୀଷ୍ଟିଆନ ହେଲେ ସୁଦ୍ଧା ପତିତ, ପତନ, ଭ୍ରଷ୍ଟ ଜୀବନଯାପନ କାଟିବାରେ ଆମେ ଦେଖିବାକୁ ପାଉ। ପ୍ରଭୁଙ୍କ ନାମ ଧନ୍ୟ। ଏଣୁ ଆପଣମାନଙ୍କ ସାମ୍ନାରେ ଆଜି ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଚାହେଁ, ଯେ ପ୍ରସଙ୍ଗ ପୃଥକ ଜୀବନ, ପୃଥକ ଜୀବନ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଉ ବିଶେଷ କରି ଗୋଟିଏ ଖ୍ରୀଷ୍ଟିଆନ ବ୍ୟକ୍ତି ପ୍ରଭୁକୁ ଗ୍ରହଣ କଲା, ପ୍ରଭୁକୁ ବିଶ୍ୱାସ କଲା, ପ୍ରଭୁକୁ ପାଇଲା, ବାପ୍ତିସ୍ମ ନେଲା ପରେ ପ୍ରଭୁ ଯେ ସତ୍ୟ ପରମେଶ୍ୱର ଏହା ଜାଣି ଡୁବନ ହେଲା ପରେ, ପରିତ୍ରାଣ ପାଇଲା ପରେ ବିଶ୍ୱାସୀ ଭାବରେ ମଣ୍ଡଳୀର କର୍ତ୍ତବ୍ୟ କ'ଣ ହେବା ଦରକାର ତାକୁ ବା ଜାଣିବା ଦରକାର ଯେ ସେ କ'ଣ କରିବାକୁ ପଡ଼ିବ ବାପ୍ତିସ୍ମ ପରେ। ପ୍ରଭୁଙ୍କ ନାମ ଧନ୍ୟ। ଯଦି ଆମେ ଦେଖିବା, ବାଇବେଲରେ ଲେଖାଯାଏ, ଗଣନା ପୁସ୍ତକ ତହିଁର 23 ଅଧ୍ୟାୟର 9 ପଦରେ ଗୋଟିଏ ବିଷୟ ଲେଖାଯାଉଛି, କାରଣ ଶୈଳମାଳାର ଶିଖରରୁ ମୁଁ ତାହାଙ୍କୁ ଦେଖିଅଛି, ସେ ଗିରି ଶ୍ରେଣୀରୁ ମୁଁ ତାହାଙ୍କୁ ଦର୍ଶନ କରୁଅଛି। ଦେଖ, ଏହି ଲୋକମାନେ ଅଲଗା ବାସ କରନ୍ତି, ଏମାନେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ଗଣିତ ହେବେ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଆମେ ଦେଖିବାକୁ ପାଉ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଭାବବାଦୀ ବିଲିୟମ ଏଠାରେ ଉଚ୍ଚାରଣ କରୁଛନ୍ତି, ଏଠାରେ କହୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ। ଏଣୁ ପ୍ରଭୁଙ୍କ ଲୋକମାନେ, ଜଣେ ପ୍ରଭୁକୁ ପାଇଲା ପରେ, ଡୁବନ ନେଲା ପରେ ମଣ୍ଡଳୀର କର୍ତ୍ତବ୍ୟ କ'ଣ, ସେ କ'ଣ କରିବାକୁ ପଡ଼ିବ, କେମିତି ଥିବାକୁ ପଡ଼ିବ, ଆଉ କି ପ୍ରକାର ଜୀବନଯାପନ କରିବାକୁ ପଡ଼ିବ, ପ୍ରଭୁ ଏଇ ବିଷୟ ତାଠାରେ ଦେଖିବା ପାଇଁ ଚାହାନ୍ତି। ପୃଥକ ଜୀବନଯାପନ ହେଇକି ଜଗତରେ ରହିବାକୁ ପଡ଼ିବ। ପ୍ରଭୁ ଏହି ପୃଥକ ଜୀବନଯାପନ ହିଁ ପ୍ରଭୁଙ୍କ ଠାରେ ଥିବା ହିଁ ପ୍ରଭୁ ତାଠାରୁ ଆଶା କରନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଦେଖୁ, ଇସ୍ରାଏଲ ମାନେ ଯେତେବେଳେ ସୁପ ସମୁଦ୍ର ପାର ହେଲା ପରେ କ'ଣ କଲେ ନା, ମିଶରରୁ ପ୍ରଭୁ ସେମାନଙ୍କୁ ସାରା ଦୁନିଆରୁ ଅଲଗା ଦେଖିବା ପାଇଁ ଇଚ୍ଛା କଲେ। ଯେତେବେଳେ ମିଶର ଦେଶରୁ ବାହାରି ସୁପସାଗର ପାର କଲେ, ସାରା ଦୁନିଆରୁ ସେମାନଙ୍କୁ ଅଲଗା ଜୀବନଯାପନ, ଅଲଗା ହେଇକି ରହିବା ପାଇଁ ସେମାନଙ୍କ ଜୀବନ ଇସ୍ରାଏଲ ଲୋକମାନଙ୍କଠାରୁ ପ୍ରଭୁ ଇଚ୍ଛା କଲେ ଆଉ ଚାହିଁଲେ। ଠିକ୍ ସେମିତି ଆଜି ମଣ୍ଡଳୀକୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରଭୁ ଦୁନିଆରୁ ଅଲଗା ଦେଖିବା ପାଇଁ ଇଚ୍ଛା କରନ୍ତି ଆଉ ଚାହାନ୍ତି ମଧ୍ୟ। କାରଣ ଖ୍ରୀଷ୍ଟିଆନ ଜୀବନ ପୃଥକ ଜୀବନ, ଆଉ ପୃଥକ ଜୀବନକୁ ପ୍ରଭୁ ଦେଖିବା ପାଇଁ ଇଚ୍ଛା କରନ୍ତି।
ଏଣୁ ଖ୍ରୀଷ୍ଟିଆନ ଜୀବନ ହେଉଛି ଏକ ପୃଥକର ଜୀବନ। ଆଉ ପ୍ରଭୁ ଚାହାନ୍ତି, ଆଉ ବିଶେଷ କରି ମଣ୍ଡଳୀ ସଂସାରରୁ ପୃଥକ ଦେଖାଯିବା ଦରକାର ଅଟେ। ତାହା ହିଁ ପ୍ରଭୁ ଚାହାନ୍ତି, ତା ପୃଥକ ଜୀବନ ବୋଲି ଆମେ କହୁ। ଏଠାରେ ଦେଖୁ ବିଲିୟମ ଭାବବାଦୀ ବିଲିୟମ ଡାଇରେକ୍ଟ କହୁଛନ୍ତି କି ଏଇମାନେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ଗଣିତ ହେବେ ନାହିଁ, ଅନ୍ୟ ଲୋକମାନଙ୍କ ସହିତ ନିଜକୁ ରଖିବେ ନାହିଁ, ସେମାନଙ୍କ ପରି ହେବେ ନାହିଁ, ସେମାନଙ୍କ ପରି ଚାଲିବେ ନାହିଁ, ସେମାନଙ୍କ ପରି ଦେଖିବେ ନାହିଁ, ସେମାନଙ୍କ ପରି ଖାଇବେ ନାହିଁ, ସେମାନଙ୍କ ପରି ଆଚାର ବ୍ୟବହାର ସ୍ୱଭାବ ଚରିତ୍ରରେ ସେମାନେ ସେମାନଙ୍କ ଜୀବ ସେମାନେ ଯେମିତି ଏଇ ପ୍ରକାର ଜୀବନରେ ସେମାନେ କ'ଣ କରିବେ ନାହିଁ, ବ୍ୟବହାର କରିବେ ନାହିଁ ବୋଲିକି କହୁଛନ୍ତି। ଏମାନେ ଅଲଗା ଜାତିର ଲୋକ, ଏମାନେ ଅଲଗା ଲୋକ, ସମ୍ପୂର୍ଣ୍ଣ ଅଲଗା ଜୀବନଯାପନ, ପୃଥକ ହେଇ ରହିବା ଲୋକ ବୋଲିକି ବିଲିୟମ ଭାବବାଦୀ କହୁଛନ୍ତି। ଆଉ ଖ୍ରୀଷ୍ଟିଆନ ଜୀବନ ହେଉଛି ସେଇ ପ୍ରକାର ଜୀବନ, ଜଗତ ଠାରୁ, ପାପ ଠାରୁ, ଫ୍ୟାସନ୍ ଠାରୁ, ଷ୍ଟାଇଲ ଠାରୁ, ସିରିଏଲ ଠାରୁ, ଟିଭି ଠାରୁ, ହଁ, କାମୁକତା ଠାରୁ, ବ୍ୟଭିଚାର ଠାରୁ, ମଦ୍ୟପାନ ଠାରୁ, ପୁଡ଼ିଆ ଖଇନି ଠାରୁ, ଏ ସମସ୍ତ ଜଗତର ଅଭିଳାଷ ଠାରୁ ନିଜକୁ ପୃଥକ କରି ରଖିବା ଜୀବନ ହେଉଛି ଖ୍ରୀଷ୍ଟିଆନ ଜୀବନ। ଆଜି ଖ୍ରୀଷ୍ଟିଆନ ହେଲେ ମଧ୍ୟ ଖଇନି ଛାଡ଼ି ପାରୁନାହାନ୍ତି, ପୁଡ଼ିଆ ଛାଡ଼ି ପାରୁନାହାନ୍ତି, ମଦ୍ୟପାନ ଛାଡ଼ି ପାରୁନାହାନ୍ତି, ସିରିଏଲ ଛାଡ଼ି ପାରୁନାହାନ୍ତି, ଟିଭି ଦେଖିବା ଛାଡ଼ି ପାରୁନାହାନ୍ତି, ଫ୍ୟାସନ୍ ହେବାରେ ଛାଡ଼ି ପାରୁନାହାନ୍ତି, କେମିତି ପୋଷାକ ପିନ୍ଧିବାରେ ଛାଡ଼ି ପାରୁନାହାନ୍ତି, ଷ୍ଟାଇଲ୍ ଯାଉନାହିଁ, ଫ୍ୟାସନ୍ ଯାଉନାହିଁ, ବ୍ୟଭିଚାର ଯାଉନାହିଁ, କାମୁକତା ଯାଉନାହିଁ, କିଛି ବି ନାହିଁ। ପୃଥକ କ'ଣ ପ୍ରଭୁ ଦେଖିବେ? ପ୍ରଭୁ ଚାହିଁଲେ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ପୃଥକ ଦେଖିବା ପାଇଁ। ଏସବୁ ଆଜି ଖ୍ରୀଷ୍ଟିଆନମାନଙ୍କ ଜୀବନ ଭରପୁର ହେଇକି ଅଛି। ଖ୍ରୀଷ୍ଟିଆନ ଜୀବନ ପୃଥକର ଜୀବନ। ଆମେ ଦେଖିଛୁ କି ବା ଇସ୍ରାଏଲ ଲୋକମାନଙ୍କ ଜୀବନ ମଧ୍ୟରେ ଇସ୍ରାଏଲ ଲୋକମାନେ କହୁଛନ୍ତି, ଏଇମାନେ ଅନ୍ୟ ସମସ୍ତଙ୍କ ସହିତ ପରି ଲୋକମାନଙ୍କ ପରି ହେବେ ନାହିଁ କି ସେମାନଙ୍କ ସହିତ ସମାନ ତୁଳନା ହେଇପାରିବେ ନାହିଁ ବୋଲି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ଏହି ଜାତି ଅଲଗା ବାସ କରନ୍ତି, ଏମାନେ ଅନ୍ୟ ଦେଶୀୟ ସହିତ ଗଣିତ ହେବେ ନାହିଁ, ଅର୍ଥାତ୍ ଅନ୍ୟ ଦେଶୀୟ ସହିତ ସମାନ ଭାବରେ ତୁଳନା କରାହେଇଯାଇପାରିବେ ନାହିଁ। କାହିଁକି? ସେମାନେ ପ୍ରଭୁକୁ ପାଇଛନ୍ତି, ପ୍ରଭୁ ସେମାନଙ୍କ ଜୀବନରେ ଅଛନ୍ତି। ଆଉ ପ୍ରକୃତ ପରିବର୍ତ୍ତନ, ପ୍ରକୃତ ମନ ବଦଳି ଅଛି, ପ୍ରକୃତର ସତ୍ୟ ପରମେଶ୍ୱରକୁ ପାଇଅଛନ୍ତି। ଏଣୁ ଏହି ଜଗତର ବିଷୟ ପ୍ରତି ସେମାନଙ୍କର ଆସକ୍ତ ନାହିଁ, ଅଭିଳାଷ ନାହିଁ। ଆଉ ଜଗତ ଅନୁସାରେ ସେମାନେ ଜୀବନଯାପନ କାଟିବା ପାଇଁ ଇଚ୍ଛା କରନ୍ତି ନାହିଁ। ଯେଉଁମାନେ ପ୍ରକୃତରେ ପ୍ରଭୁକୁ ପାଇଅଛନ୍ତି, ଜୀବନ ବଦଳିଛି, ମନ ବଦଳିଛି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଦେଖ, ବିଲିୟମ ଏଠାରେ କହୁଛନ୍ତି, ଏଇ ଲୋକମାନେ ସାରା ଦୁନିଆର ଗୋଟିଏ ପ୍ରକାର ସ୍ୱଭାବ ଚରିତ୍ର ହେଲା ବେଳକୁ, ଦେଖିଲା ବେଳକୁ ଏଇ ଇସ୍ରାଏଲ ଲୋକମାନଙ୍କ ସ୍ୱଭାବ ଚରିତ୍ର ସମ୍ପୂର୍ଣ୍ଣ ଭାବରେ ଟୋଟାଲି ପୃଥକ ଥିଲା, ଅଲଗା ଥିଲା। ଏମାନଙ୍କର ଜୀବନଯାପନ ଅଲଗା, ଏମାନଙ୍କର ଜୀବନ ନାଇଁ ପୃଥକ ଜୀବନ ଥିଲା। ସାରା ଦୁନିଆର ଲୋକମାନେ ସେବା ଆରାଧନା ପୂଜା ପାଠ କରିଲା ବେଳକୁ ଇସ୍ରାଏଲର ସେବା ପୂଜା ପାଠ, ଇସ୍ରାଏଲର ଆରାଧନା, ଇସ୍ରାଏଲର ପ୍ରାର୍ଥନା, ଇସ୍ରାଏଲର ଲୋକମାନଙ୍କ ପରି ପରମେଶ୍ୱରଙ୍କ ଦେଖିବା କରିବା ଏମାନଙ୍କର ଗୋଟିଏ ଅଲଗା ଥିଲା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ସାରା ଦୁନିଆର ପୋଷାକ ପିନ୍ଧିବା ରଙ୍ଗ ଢଙ୍ଗ ଫ୍ୟାସନ୍ ଷ୍ଟାଇଲ ଅଲଗା ହେଲା ବେଳକୁ ଏଇ ଇସ୍ରାଏଲ ଲୋକମାନଙ୍କର ପିନ୍ଧିବା ରଙ୍ଗ ଢଙ୍ଗ ଷ୍ଟାଇଲ ଫ୍ୟାସନ୍ ସମ୍ପୂର୍ଣ୍ଣ ଭାବରେ ପୃଥକ ହେଇଗଲା, ଅଲଗା ଦେଖାଗଲା। ତେଣୁ ପ୍ରଭୁ କହିଲେ, ଏହିମାନେ ଅନ୍ୟ ଦେଶୀୟମାନଙ୍କ ସହିତ ସମାନ ହେବେ ନାହିଁ, କାରଣ ଏମାନେ ପୃଥକ ଲୋକ। ଆଜି ଖ୍ରୀଷ୍ଟିଆନ ମଧ୍ୟ ଠିକ୍ ସେଇ ପ୍ରକାର ହେବା ଦରକାର, ପୃଥକ ଜୀବନ ଥିବା ଦରକାର, ବିଜାତି ସହିତ ସମାନ ହେବା ଦରକାର, ଯାତ୍ରା ଯିବା ଲୋକମାନଙ୍କ ସହିତ ସମାନ ହେବାର ନାହିଁ। ଜଗତର ଲୋକମାନେ ଯେ ପ୍ରକାର ସ୍ୱଭାବ ଚରିତ୍ର, ବିଜାତିମାନେ ଯେ ପ୍ରକାର ସେଇ ପ୍ରକାର ଚରିତ୍ର ସ୍ୱଭାବ ହେବା ପାଇଁ ଖ୍ରୀଷ୍ଟିଆନର ଜୀବନ ତାହା ନୁହେଁ। ଖ୍ରୀଷ୍ଟିଆନ ହେଇନୁ ଆମେ, ଅଲଗା ଜୀବନଯାପନ କରିବା ପାଇଁ ଖ୍ରୀଷ୍ଟିଆନ ହେଇଛୁ। ଆଜି ବିଜାତିକୁ ଦେଖିଲେ କି ସହଜାତିକୁ ଦେଖିଲେ, ବିଜାତିମାନଙ୍କୁ ଦେଖିଲେ କି ଖ୍ରୀଷ୍ଟିଆନମାନଙ୍କୁ ଦେଖିଲେ ସମାନ। ସେମାନଙ୍କର ପିନ୍ଧିବାରେ, ସେମାନଙ୍କର ଷ୍ଟାଇଲରେ, ସେମାନଙ୍କର ସ୍ୱଭାବରେ, ଚରିତ୍ର, ଫ୍ୟାସନରେ, କାମୁକତାରେ, ବ୍ୟଭିଚାରରେ କେଉଁ ବିଷୟରେ କମ ନୁହନ୍ତି। ଏମାନଙ୍କ ଏଇଟା ବି ଚଳିବ, ପ୍ରଭୁ ବି ଚଳିବ ବୋଲୁଛନ୍ତି। କି ପ୍ରକାର ଖ୍ରୀଷ୍ଟିଆନ ହେଇଛନ୍ତି, କି ପ୍ରକାର ପ୍ରଭୁକୁ ପାଇଛନ୍ତି, ପୃଥକ ଜୀବନଯାପନ ଦେଖାଯାଉନାହିଁ।
ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଜି ଖ୍ରୀଷ୍ଟିଆନ ମାନେ ମଧ୍ୟ ସେମାନଙ୍କର ପିନ୍ଧିବା ପୋଷାକ ଲୁଗାରେ ମଧ୍ୟ ଜଣାପଡ଼ୁଛି। ଏମିତି ଜିନିଷ ପିନ୍ଧୁଛନ୍ତି, ଯେଉଁ ପୋଷାକ, ଯେଉଁ ଡ୍ରେସ୍ ପିନ୍ଧିକି ରାତିରେ ବେଡ଼୍ରେ ଶୋଇ ହୁଏ, ସେଇ ଡ୍ରେସ୍ ପିନ୍ଧିକି ଆଜି ବାହାରେ ଯାଉଛନ୍ତି, ମିଟିଂ ଯାଉଛନ୍ତି, ଯାତ୍ରା ଯାଉଛନ୍ତି, ପାର୍କ ଯାଉଛନ୍ତି, ଫ୍ୟାସନ୍ ହେଉଛନ୍ତି, ଦାଣ୍ଡରେ ବୁଲୁଛନ୍ତି। କେତେ ଲଜ୍ଜାର ବିଷୟ। ପ୍ରଭୁ ବିଜାତିମାନଙ୍କର ସମାନ ନ ହେବା ପାଇଁ କହିଲେ। ଯେଉଁ ପ୍ରକାର ଡ୍ରେସ୍ ଗୋଟେ ବଲିଉଡ଼, ହଲିଉଡ଼ ଲୋକମାନେ ପିନ୍ଧିବେ, ରାତିରେ ପିନ୍ଧିକି ବେଡ଼୍ରେ ଶୋଇବା ଡ୍ରେସ୍ ଯାକ ପିନ୍ଧି ବାହାରେ ବୁଲୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ। ପୃଥକ ଜୀବନ କ'ଣ ଦେଖାଯାଉଛି? ପ୍ରଭୁଙ୍କ ନାମ ଧନ୍ୟ ହଉ। ଯାହା ଇଚ୍ଛା ତାହା ଖାଇବେ, ଯାହା ଇଚ୍ଛା ତାହା କରିବେ, ଯାହା ସହିତ ମିଶିଲେ ତା ପରି ହେବେ, ଜଗତ ଯାହା କରେ ଏମାନେ ମଧ୍ୟ ତାହା କରିବା। ପୃଥକ ଜୀବନ କ'ଣ ଦେଖାଯାଉଛି ପ୍ରଭୁଙ୍କ ପାଇକି? ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଗୌରବ ପାଆନ୍ତୁ ଯେ। Praise the Lord. ବାଇବେଲରେ ଲେଖାଗଲା, ସମ୍ପୂର୍ଣ୍ଣ ଭାବରେ ତୁମେ ଜଗତର ଅନୁରୂପୀ ହୁଅ ନାହିଁ ବୋଲିକି ଲେଖାଯାଇଛି। ବାଇବେଲ ସ୍ପଷ୍ଟ କୁହେ, ସଂସାରର ଅନୁରୂପୀ ହେବା ଭୁଲ। ପୁଣି ଆମେ ଯଦି ଖ୍ରୀଷ୍ଟିଆନ ହେଉଛେ, ସଂସାର ଠାରୁ ପୃଥକ ଅଲଗା ହେବା ଦରକାର। ତାର ଅନୁସରଣ କରିବା, ତାର ଅନୁରୂପୀ ହେବା ପାଇଁ ବାଇବେଲ ମନା କରେ। ଆଜିକାଲି ଦେଖନ୍ତୁ ପୁଅମାନଙ୍କୁ, ବଲିଉଡ଼ର ଷ୍ଟାଇଲକୁ ଦେଖି ଯୁବାପିଢ଼ି ଆଜି ଶିଖିଗଲେଣି, ଆଗକୁ ବଢ଼ିଗଲେଣି, ବେମାର ଧରିଛି, ମାରାତ୍ମକ ରୋଗ। ଦୁନିଆ ଯେମିତି ଦୁନିଆ ସହିତ ଏମାନେ ମଧ୍ୟ ଏକା ପରି ହେଉଛନ୍ତି। ଯେ ପରିବର୍ତ୍ତନ ହେଇଛି, ପ୍ରଭୁକୁ ପାଇଛି, କାରଣ ପ୍ରଭୁ ତାଠାରୁ ଏଇ ବିଷୟ କେବଳ ଚାହାନ୍ତି, ସାରା ଦୁନିଆରୁ ମଣ୍ଡଳୀ ପୃଥକ ହେବା, ତା ଜୀବନ ପୃଥକ ରହୁ, ଅଲଗା ରହୁ, ତା ହେଉଛି ପରିବର୍ତ୍ତନ ଜୀବନ। ସାରା ଆଉ ଯେ ପରିବର୍ତ୍ତନ ହେଇକି, ଯେ ପ୍ରଭୁକୁ ପାଇକି ଜଗତ ସହିତ, ଫ୍ୟାସନ୍ ସହିତ, ଷ୍ଟାଇଲ୍ ସହିତ, ଏ ଲୋକମାନଙ୍କ ସହିତ ସବୁ କିଛିରେ ଯଦି ଏକା ପରି ଚାଲୁଛି, ତାହେଲେ ମନେ ରଖନ୍ତୁ ସେ ଖ୍ରୀଷ୍ଟିଆନ ନୁହଁ। ତାହାକୁ ଖ୍ରୀଷ୍ଟିଆନ କୁହାଯାଏ, ତା ପୃଥକ ଜୀବନ କୁହାଯାଏ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ମଣ୍ଡଳୀକୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୃଥକ ଜୀବନ ଯାପନ କାଟିବାରେ ସେ ଦେଖିବା ପାଇଁ ଇଚ୍ଛା କରନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ପବିତ୍ର ହେବାକୁ ପଡ଼ିବ। ଭୟ ଥିଲେ ଏକା ପବିତ୍ର ହେବ। ପ୍ରଭୁଙ୍କ ନାମ ଧନ୍ୟ। ଯୀଶୁ ଏ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।